ଛୁଆକୁ ମାରି ସାବତ ମା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କଟକ ଶ୍ରୀରାମ ନଗର ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ପିଲାଟିର ବୟସ 3 ବର୍ଷ ବୋଲି ଜଣାପଡ଼ିଛି। ମା ବେକରେ ଶାଢ଼ୀ ଦେଇ ଝୁଲି ପଡ଼ିଥିବା ଜଣାପଡ଼ିଛି। ରହସ୍ୟ ଘେରରେ ମା ପୁଅଙ୍କ ମୃତ୍ୟୁ। ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସନ୍ଦେହ ବଢ଼ିଛି। ଉଭୟ ମା ଓ ପୁଅଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଶିଳ୍ପୀଙ୍କ ମାମୁଁ ଦେବଦତ୍ତ ନାୟକ। ଏହାସହ ଶିଳ୍ପୀଙ୍କ ମାମୁଁ ନିର୍ଦ୍ଦିଷ୍ଟ ଜଣେ ପୋଲିସ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବାହାର ଥାନାର ଅଧିକାରୀ କାହିଁକି ଏଠାକୁ ଆସିଥିଲେ ବୋଲି ଦେବଦତ୍ତ ପ୍ରଶ୍ନ କରିଛନ୍ତି। ମୃତ୍ୟୁ ପୂର୍ବରୁ ଶିଳ୍ପୀ ଖୁଣ୍ଟିଆଙ୍କ ଶେଷ ପୋଷ୍ଟ ସାମ୍ନାକୁ ଆସିଛି। ଫେସବୁକ୍ରେ ନିଜର ଶେଷ ପୋଷ୍ଟରେ ଶିଳ୍ପୀ ଲେଖିଥିଲେ, "I quit." ମୃତ୍ୟୁର 12 ଘଣ୍ଟା ପୂର୍ବରୁ ଫେସବୁକ୍ରେ ଏହି ପୋଷ୍ଟ କରିଥିଲେ ଶିଳ୍ପୀ। ବଲାଙ୍ଗୀର ବ୍ଲକ ଅନୁଦାନ ପାଣ୍ଠିକୁ ନେଇ ଜିଲ୍ଲାପାଳ ଓ ବିଧାୟକ ମୁହାଁମୁହିଁ ହେବା ପ୍ରସଙ୍ଗରେ ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଲେ ବଲାଙ୍ଗୀର ସରକାରୀ କର୍ମଚାରୀ। ଗତ 12 ତାରିଖରେ ଜିଲ୍ଲା ପରିଷଦ ବୈଠକ ବେଳେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିବେ ସରକାରୀ କର୍ମଚାରୀ। ଡିଆର୍ଡିଏ ହଲ୍ରେ ହୋଇଥିବା ବୈଠକରେ କଣ୍ଟାବାଞ୍ଜି ବିଧାୟକ ଜିଲ୍ଲାପାଳ ମୁହାଁମୁହିଁ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଅସନ୍ତୋଷ ଝାଡ଼ିବା ସହିତ ତୀବ୍ର ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବ୍ଲକଗୁଡ଼ିକୁ ଆସୁଥିବା ଅନୁଦାନଗୁଡ଼ିକ କଟାଯାଉଥିବା ଅଭିଯୋଗ ଆଣି ପାଟିତୁଣ୍ଡ କରିଥିଲେ। ସୁରକ୍ଷିତ ଅଛନ୍ତି ପାରାଦୀପ ସମୁଦ୍ରରେ ନିଖୋଜ ଥିବା ସମସ୍ତ ମତ୍ସ୍ୟଜୀବୀ। ଏନେଇ ସୂଚନା ଦେଇଛନ୍ତି ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା। 8 ତାରିଖରେ ଓଏନ୍ଜିସିର ସର୍ଭେ କାମରେ 13 ଜଣ ମତ୍ସ୍ୟଜୀବୀ ନିୟୋଜିତ ଥିଲେ। 10 ତାରିଖରୁ ଏମାନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଦୁଇଟି ଟ୍ରଲର ଭଡ଼ା କରି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନେଇଥିଲା ଓଏନ୍ଜିସି। ଯେଉଁଠାରୁ ଏହି ଟ୍ରଲର ନିଖୋଜ ହୋଇଛି, ତାହା ପାରାଦୀପରୁ 180 କିଲୋମିଟର ଦୂରରେ ରହିଛି। ଗୋଟିଏ ବୋଟ୍ରେ 6, ଅନ୍ୟ ବୋଟ୍ରେ 7 ଜଣ ଥିଲେ ବୋଲି ସୂଚନା ମିଳିଛି। ନିଖୋଜ ହୋଇଥିବା ମତ୍ସ୍ୟଜୀବୀ କେନ୍ଦ୍ରାପଡ଼ା, ପୁରୀ ଓ ଜଗତସିଂହପୁର ବୋଲି ସୂଚନା ରହିଛି। ହେଲେ ଏମାନଙ୍କ ପରିଚୟ ମିଳିପାରିନାହିଁ। ତେବେ ସମସ୍ତ ମତ୍ସ୍ୟଜୀବୀ ଦୁଇଟି ଟ୍ରଲରରେ ମଝି ସମୁଦ୍ରରୁ ଫେରୁଥିବା ଜଣାପଡ଼ିଛି। ଜବତ ହେଲା 56 ଲକ୍ଷ ଟଙ୍କାର ମଦ ବୋଝେଇ ଟ୍ରକ୍। ଭୁବନେଶ୍ୱରରୁ ଅପହରଣ ହୋଇଥିବା ଏହି ମଦ ବୋଝେଇ ଟ୍ରକ୍କୁ ଅନୁଗୁଳରୁ ଠାବ କରାଯାଇଛି। ଅଭିଯୋଗ ହୋଇଛି ଯେ ଜାଲ କାଗଜପତ୍ର ଦେଖାଇ ଟ୍ରକ୍ ନେଇଯାଇଥିଲେ ଦୁର୍ବୃତ୍ତ। ଏମିତି ଜାଲ ଡକ୍ୟୁମେଣ୍ଟ ଦେଖାଇ 168 ପେଟି ମଦ କିଣିଥିଲେ ଦୁର୍ବୃତ୍ତ। ମଦର ମୂଲ୍ୟ 56 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଥିବା ବେଳେ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଏହାର ମାଷ୍ଟର ମାଇଣ୍ଡ ସୋନୁ ଜେନାକୁ ପୋଲିସ ବାନ୍ଧିଥିବା ସୂଚନା ରହିଛି। କେନ୍ଦୁଝର ଢେଲକୋଇ ରେଞ୍ଜରେ ଦନ୍ତାହାତୀ ଆକ୍ରମଣରେ ପରିବାର 3 ଜଣ ଗୁରୁତର ହୋଇଛନ୍ତି। ବାପା, ମା ଓ 4 ବର୍ଷର ପୁଅ ମକର ମେଳା ଦେଖିବାକୁ ଝାରବେଡ଼ା ଯାଉଥିବା ବେଳେ ନମକାନି ଝାରବେଡ଼ା ରାସ୍ତାରେ ଆକ୍ରମଣ କଲା ଦନ୍ତାହାତୀ। ଗୁରୁତର ଅବସ୍ଥାରେ ପ୍ରଥମେ ତେଲକୋଇ, ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର 3 ଜଣ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ରୋଡ଼ଙ୍ଗ ଗାଁର ବୋଲି ଜଣାପଡ଼ିଛି। ଢାବାରେ ଖାଇବାକୁ ଆସି ଗୁଳିକାଣ୍ଡ ଘଟାଇଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ ଜାମଶୋଳା ନିକଟରେ ଏକ ଢାବାରେ ଶନିବାର ବିଳମ୍ବିତ ରାତିରେ ଘଟିଛି ଏହି ଗୁଳିକାଣ୍ଡ। ସୂଚନା ଅନୁସାରେ ଝାଡ଼ଖଣ୍ଡରୁ 4ରୁ 5 ଜଣ ଯୁବକ ମାରୁତି ସୁଇଫ୍ଟ ଗାଡ଼ିରେ ଆସି ଓମକାର ଢାବାରେ ଖାଇବା ପାଇଁ ଅଟକିଥିଲେ। ଖାଇସାରିବା ପରେ ଟଙ୍କା ଦେବା ବଦଳରେ ଟେବୁଲ ଉପରେ ବନ୍ଧୁକ ରଖିଥିଲେ। ଏହା ଦେଖି ହୋଟେଲ କର୍ମଚାରୀ ବନ୍ଧୁକ ଅସଲି ନା ନକଲି ବୋଲି ପ୍ରଶ୍ନ କରିବାରୁ ବଚସା ହୋଇଥିଲା। ଏହାପରେ ଯୁବକ ଜଣକ ହୋଟେଲ କର୍ମଚାରୀଙ୍କ ଛାତିକୁ ଗୁଳିମାଡ଼ କରିଥିଲେ। ଗୁଳିକାଣ୍ଡ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ହୋଟେଲ କର୍ମଚାରୀଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ମାମଲା ରୁଜୁ କରି ହୋଟେଲ ମ୍ୟାନେଜରକୁ ପଚରାଉଚରା କରି ମାମଲା ରୁଜୁ କରିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଡମ୍ବାପୁର ଏବଂ ଚମ୍ପାପୁରରେ ମହେନ୍ଦ୍ର ତନୟା ନଦୀ ଉପରେ ନିର୍ମାଣ ହେବାକୁ ଥିବା ଦୁଇଟି ପ୍ରକଳ୍ପ କାମ କେବଳ ଶେଷ ହେବ, କେବେ ଶେଷ ହେବ ଏବଂ ଲୋକଙ୍କ କାମରେ ଆସିବ, ସେ ନେଇ କାହାରି ପାଖରେ କୌଣସି ଉତ୍ତର ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଡମ୍ବାପୁର ପ୍ରକଳ୍ପ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଚମ୍ପାପୁର ପ୍ରକଳ୍ପ କାମ ଏଯାଏଁ ଆରମ୍ଭ ହେବା ଦୂରର କଥା, ତାର ବ୍ୟୟ ଅଟକଳ ବି ହୋଇନାହିଁ। ତେଣୁ ଏହି ପ୍ରକଳ୍ପ ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ଟ୍ରେନ୍ରେ ବାହାର ରାଜ୍ୟକୁ ଚୋରାଚାଲାଣ ପୂର୍ବରୁ ପୋଲିସର ଚଢ଼ାଉ। ଗଞ୍ଜେଇ ସହ 3 ଜଣଙ୍କୁ ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଜବତ ହୋଇଛି ଏ ଗଞ୍ଜେଇ। ମୁନିଗୁଡ଼ା ରେଳ ଷ୍ଟେସନ ନିକଟ ଅଟୋଷ୍ଟାଣ୍ଡ ନିକଟରୁ 22 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ମହିଳା, 2 ଜଣ ପୁରୁଷ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। କବାଡ଼ି ପ୍ରତିଯୋଗିତାରେ ଖଣ୍ଡଯୁଦ୍ଧ। ଯାଜପୁର ଦଶରଥପୁରରେ ବ୍ଲକସ୍ତରୀୟ କବାଡ଼ି ମ୍ୟାଚ୍ ପ୍ରତିଯୋଗିତା ଚାଲିଥିବା ବେଳେ ଦୁଇ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ଦଶରଥପୁର ଟିମ୍ ଆକ୍ରମଣରେ ଚିତୋଳା ଟିମ୍ ଖେଳାଳି ଗୁରୁତର। ରାଜେଶ ମୁଣ୍ଡା ନାମକ ଖେଳାଳି ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ସର୍ଗିପାଲି ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏନେଇ ଶ୍ରମିକମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟାମନ୍ଦିର ଛାତ୍ରଛାତ୍ରୀମାନେ କଲେ ସଡ଼କ ସୁରକ୍ଷା ସଚେତନତା। ଯମରାଜା ଓ ଚିତ୍ରଗୁପ୍ତ ବେଶରେ ସଚେତନ କରି କାମାକ୍ଷାନଗର ବଜାର ପରିକ୍ରମା କରିଥିଲେ। ବଜାରରେ ଯାଉଥିବା ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ଆଉ କାରରେ ଯାଉଥିବା ଲୋକଙ୍କୁ ସିଟ୍ ବେଲ୍ଟ ପିନ୍ଧିବା ଉପରେ ସଚେତନ କରିଥିଲେ। କଟକ ବଡ଼ମ୍ବା ରେଞ୍ଜ ଅଧୀନ ବାଣପୁର ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମହିଳା ଫରେଷ୍ଟ ଗାର୍ଡ ଗୁରୁତର। ଫରେଷ୍ଟ ଗାର୍ଡ ମହିଳାଙ୍କ ନାଁ ନଳିନୀ ବେହେରା। ବଡ଼ମ୍ବା ରେଞ୍ଜ ଅଧୀନ ବାଣପୁର ବିଟ୍ ହାଉସ୍ରେ ସେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଗୋଷ୍ଠୀରେ ପରିଣତ ହୋଇଥିବା ବେଳେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ସ୍ଥିତିରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ପ୍ରତି ଯେଉଁ ସମାଲୋଚନା କରିଛନ୍ତି, ସେଥିପ୍ରତି ଶ୍ରୀ ସାହୁ ମଧ୍ୟ କଡ଼ା ମନ୍ତବ୍ୟ ଦେଇଛନ୍ତି। 2019 ନିର୍ବାଚନରେ ବିଧାୟକ ଶ୍ରୀ ଜଗଦେବଙ୍କୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ରଘୁନାଥ ସାହୁଙ୍କୁ ବିରୋଧ କରି ଏବେ ନୂଆ ରଣନୀତି ଆରମ୍ଭ କରିଛନ୍ତି। ଗୁଡ଼ି ଉଡ଼ାଇବା ହେଲା କାଳ। ଗୁଡ଼ି ଉଡ଼ାଇବା ବେଳେ ମୁକୁଳା ଡ୍ରେନ୍ରେ ପଡ଼ି ଆଖି ବୁଜିଲା 9 ବର୍ଷର ଶିଶୁ। କଟକ ବିଡ଼ାନାସୀ ବନ୍ଧ ଛକ ଅଞ୍ଚଳରେ ଘଟିଛି ଏହି ଅଘଟଣ। ମୃତ ବାଳକ ହେଉଛନ୍ତି 9 ବର୍ଷର ଜୋସେଫ ସାହାଣୀ। ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କଲେ ସଂଖ୍ୟାଲଘୁ ମହିଳା। ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ହୋଇଥିବା ବେଳେ ପ୍ରଶାସନର ଜୁଲମ ସହି ନପାରି ଆଜି ସେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ସମ୍ପୃକ୍ତ ମହିଳା ଜଣକ ହେଉଛନ୍ତି କୋରେସା ବିବି। ସୂଚନା ଅନୁସାରେ କୋରେସା ବିବି କୁସୁମା ନିକଟରେ ଏକ ଘର କରି ଦୀର୍ଘ ବର୍ଷ ହେବ ଏକ ହୋଟେଲ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ ରାସ୍ତା ସମ୍ପ୍ରସାରଣ ପାଇଁ ଜିଲ୍ଲା ପ୍ରଶାସନ ଘରକୁ ଭୂ ଅର୍ଜନ ଜରିଆରେ ନ ନେଇ ଆପୋଷ ବୁଝାମଣା ମାଧ୍ୟମରେ ନେବାକୁ ଚାହୁଁଛି। ତେଣୁ ଘର ଉପରେ କୋର୍ଟର ରହିତାଦେଶ ରହିଥିଲେ ମଧ୍ୟ କିଛି ପ୍ରଶାସନିକ ଅଧିକାରୀ ତାକୁ ଧମକାଇଥିବା ବେଳେ ପ୍ରଶାସନର ଏପରି ଜୁଲମରେ ଅତିଷ୍ଠ ହୋଇ ଇଚ୍ଛା ମୃତ୍ୟୁ ପାଇଁ ସେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ଦୁର୍ନୀତିରେ ବୁଡ଼ି ରହିଥିବା ଉପଜିଲ୍ଲାପାଳଙ୍କ ବଦଳି ନେଇ ବଢ଼ିଲା ତାତି। ବିଭିନ୍ନ କ୍ଷେତ୍ରରେ ଉପଜିଲ୍ଲାପାଳ ନିଜର ମନମାନି କରିବା ସହ ସାମ୍ବାଦିକ ଉପେକ୍ଷା କରିବା ଘଟଣାକୁ ନେଇ ତେଜିଛି ଉପଜିଲ୍ଲାପାଳଙ୍କ ବଦଳି ଦାବି, ଯାହାକୁ ନେଇ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସାମ୍ବାଦିକ ପରିବାର। ଯାଜପୁର କାଳିଆପାଣି ଖଣି ଅଞ୍ଚଳର ଗଣପର୍ବ ସୌରିକ ଯୁବ ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। ଏହି ମହୋତ୍ସବକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ଅଞ୍ଚଳବାସୀ। ପ୍ରତ୍ୟେକ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ବେଳେ ମୀନା ବଜାର ମଜା ଉଠାଉଛନ୍ତି ଲୋକେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଲା ଗୋରୁ ବୋଝେଇ କଣ୍ଟେନର। 20ରୁ ଅଧିକ ଗାଈ ମୃତ। କଣ୍ଟେନରରେ 200ରୁ ଉର୍ଦ୍ଧ୍ୱ ଗୋରୁ ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ସ୍କୁଲ କୋଠାବାଡ଼ିରେ ରୂପାନ୍ତରିତ ହୋଇଗଲେ ଭଲ ବିଦ୍ୟାଳୟ ମାନ୍ୟତା ପାଏ ନାହିଁ। ଭଲ ଛାତ୍ରଛାତ୍ରୀ ବାହାରି ପାରିଲେ ତାହା ଭଲ ସ୍କୁଲର ମାନ୍ୟତା ପାଇଥାଏ। ଶିକ୍ଷାର ପ୍ରକୃତ ଉନ୍ନତି ପାଇଁ ମାଟ୍ରିକ ପର୍ଯ୍ୟନ୍ତ ଦେଶର ସମସ୍ତ ସ୍କୁଲର ଜାତୀୟକରଣ କରାଯାଉ ଏବଂ ସେଥିରେ ପଢ଼ିବାର ସୁଯୋଗ ସୃଷ୍ଟି ହେଉ ବୋଲି ନିଆଳି ହାଇସ୍କୁଲର ଅମୃତ ମହୋତ୍ସବ ଉଦଯାପନୀ ଦିବସରେ ଯୋଗଦେଇ ସମ୍ବାଦ ଗ୍ରୁପର ମୁଖ୍ୟ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଓ ଜଗତସିଂହପୁର 24ତମ ପୁସ୍ତକ ମେଳା ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ରଜନୀକାନ୍ତ ସିଂ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିବା ସହ ଆୟୋଜିତ ସଭାରେ ସାମିଲ ହୋଇ ଐତିହ୍ୟ ଓ ଗୌରବ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଛତିଆ ଚମ୍ପାପୁରଠାରେ ମହାପୁରୁଷ ହାଡ଼ିଦାସଙ୍କ 251ତମ ଜୟନ୍ତୀ ପାଳିତ ହୋଇଯାଇଛି। ହାଡ଼ିଦାସଙ୍କ ଜନ୍ମପୀଠ ଚମ୍ପାପୁରଠାରେ 3 ଦିନ ଧରି ଏହି ଉତ୍ସବ ପାଳିତ ହେଉଛି। ଜୟନ୍ତୀ କମିଟି ସଭାପତି ପ୍ରଦ୍ୟୁମ୍ନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ସମେତ ବହୁ ସାଧୁସନ୍ଥ ଯୋଗଦେଇ ମହାପୁରୁଷ ହାଡ଼ିଦାସଙ୍କ ମାଳିକା ଓ ତାଙ୍କ ଦୂରଦର୍ଶିତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।